ଯଦି ଆପଣ ସେ ପ୍ରେସମିଟ୍ କଥା କ'ଣ କହୁଛନ୍ତି, ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ପଚାରିବି। 25 ବର୍ଷ ହେଲା ଆଜ୍ଞା, ସେ କ'ଣ ପ୍ରେସ୍ ବାଲାଙ୍କୁ ଚିହ୍ନି ନଥିଲେ ନା 25 ବର୍ଷ ହେଲା ପ୍ରେସ୍ ମିଟ୍ ଭୁଲି ଯାଇଥିଲେ?
ଗତକାଲି ଧର୍ମଶାଳାରେ ଯିଏ ଧର୍ମଶାଳାର ପୂର୍ବତନ ବିଧାୟକ ଥିଲେ, ସେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଯେଉଁ ବର୍ତ୍ତମାନ ଖଣିକୁ ନେଇକି ସେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବିଧାୟକ ଅଛନ୍ତି ଧର୍ମଶାଳାର ହିମାଂଶୁ ଶେଖର ସାହୁ। ତାଙ୍କ ଉପରେ ମଧ୍ୟ ଅନେକ ଦୋଷ ଆରୋପ କରିଥିଲେ। ଅନେକ ସମୟରେ ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ବିଭିନ୍ନ ଆକ୍ଷେପ କର ଫଟୋ, ଭିଡ଼ିଓ ମଧ୍ୟ ଦେଖିବାକୁ ପାଉଛୁ। କିନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ଗୋଟେ କାଲି ଆମେ ଦେଖିଥିଲୁ ଯେ ଗୋଟିଏ ପ୍ରେସ୍ ବାର୍ତ୍ତା ରଖିଥିଲେ ଯେ ପୂର୍ବତନ ବିଧାୟକ ଯେ ଧର୍ମଶାଳାରେ ବର୍ତ୍ତମାନ କୋଉଠି ନା କୋଉଠି ଲୁଟ୍ ମାତ୍ରା ବଢ଼ିଯାଇଛି। କିନ୍ତୁ ପୂର୍ବରୁ ଅନେକ ସମୟରେ ଆମେ ଦେଖିଥିଲୁ ଯେ ମାମୁଁ ଭଣଜା ଘାଇ କଥା ହଉ, ଡଙ୍କାରୀ, ରାହାଡ଼ପୁର ବିଭିନ୍ନ ପାହାଡ଼ରେ ଯେଉଁ କୋଟି କୋଟି ଟଙ୍କାର ଲୁଟ୍ ହଉ, ଇଏ କୋଉଠି ନା କୋଉଠି ଆ ଉପରେ ରୋକ ଲାଗୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଏହାକୁ କ'ଣ କହିବେ?
ତ ମୁଁ ପ୍ରଥମେ ତ କହିବି, ଆପଣ ସେ କିଏ ପ୍ରେସ୍ ମିଟ୍ କଲା ନ କଲା ମୁଁ ତାପରେ ଏତେ ଧ୍ୟାନ ନାହିଁ। କେମିତି ଧର୍ମଶାଳାରେ ଲୋକାଭିମୁଖ କାର୍ଯ୍ୟ ହେବ, ଧର୍ମଶାଳାର ସାଧାରଣ ଜନତାଟି କେମିତି ଖୁସି ପାଇବ, ଧର୍ମଶାଳା କେମିତି ପ୍ରଗତିରେ ସାରା ଓଡ଼ିଶାରେ ଏକ ନମ୍ବର ହେବ, ତାରି ଉପରେ ଆମେ ବର୍ତ୍ତମାନ କାର୍ଯ୍ୟ କରି ଚାଲିଛୁ। ତେଣୁ ସେଭଳି ଜିନିଷ ଉପରେ ଆମର ଏତେ ନଜର ରଖୁନୁ। ଯଦି ଆପଣ ସେ ପ୍ରେସ୍ ମିଟ୍ କଥା କ'ଣ କହୁଛନ୍ତି, ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ପଚାରିବି। 25 ବର୍ଷ ହେଲା ଆଜ୍ଞା, ସେ କ'ଣ ପ୍ରେସ୍ ବାଲାଙ୍କୁ ଚିହ୍ନି ନଥିଲେ ନା 25 ବର୍ଷ ହେଲା ପ୍ରେସ୍ ମିଟ୍ ଭୁଲି ଯାଇଥିଲେ? ତେଣୁ ଏଇ ଯେଉଁ ପାହାଡ଼ କଥା କହିଲେ, ସେ ଡଙ୍କାରୀ ରାହାଡ଼ପୁର ଯେଉଁ କଥା କହିଲେ ଆଜ୍ଞା, ଏ ଯେଉଁ ଚୋରି ହେଇଛି, ଏ ଯେଉଁ ଲୁଟ୍ ହେଇଛି, ସେଟା ଆଜ୍ଞା କାହା ସମୟରେ ହେଇଥିଲା? ଏ କ'ଣ 25 ବର୍ଷରେ ଚୋରି ହେଇଥିଲା, ଆସି 3 ମାସରେ ଲୋକ କିଏ ଚୋରି କରିଦେଲେ? ଆଉ ସେ ପାହାଡ଼ ତାଡ଼ୁଛନ୍ତି ଯେଉଁ ବର୍ତ୍ତମାନ ଅକ୍ସନରେ ଅଛି ଆଜ୍ଞା, ନୂଆ ତ ମାର୍ଚ୍ଚ କୌଣସି ଅକ୍ସନ୍ ହେଇନି, ସେ ତାଡ଼ୁଛି କିଏ ଆଜ୍ଞା? ଆଜ୍ଞା, ସିଧା ସିଧା କଥା, ଯେଉଁ ଆରୁଆ କଥା କହିଲେ, ଯେଉଁ ପାହାଡ଼ କଥା କହିଲେ, ତାଙ୍କରି ବିଜୁ ଜନତା ଦଳର ଯୁବ ନେତା, ଛାତ୍ର ନେତାଙ୍କ ନାଁରେ ଘଣ୍ଟେ ଘଣ୍ଟେ ପାହାଡ଼ କରିଥିଲେ। ସେଇ ପାହାଡ଼ ଖାଇକି ତାଙ୍କରି ଭଳି ଫାଇନ୍ ହେଇଥିଲା ଆଜ୍ଞା। ସେଇ ପାହାଡ଼ରେ ଯେତେବେଳେ ସେତେବେଳେ ତାଙ୍କ ମୁହଁରୁ ପଦଟେ ବାହାରି ନଥିଲା। ଖୋଲାଖୋଲି କଥା ଆଜ୍ଞା, କଲେକ୍ସନ୍ କ'ଣ ମୁଁ ତ ତାଙ୍କ ମୁହଁରୁ ଶୁଣୁଛି, ଯେତେବେଳେ କୋଟି କୋଟି ଟଙ୍କା ଆଜ୍ଞା ଚୋରା ସେ ଲୁଟୁଥିଲେ। ତେଣୁ ସେ ସବୁ ନିୟମ, ସବୁ ଖାତା ଖତିଆନ ଜାଣିଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ମୋତେ ଲାଗୁଛି ପ୍ରାୟ ଯେତେବେଳେ ସିଏ କଲେକ୍ସନ୍ ପାଇଁ ଫୋନ୍ ବୁଲାଉଛନ୍ତି, ହେଇପାରୁନି, ସେ ବାଉଳା ହେଇକି ବାଚଳିତ ହେଇକି ସେ ଏମିତି ମନ୍ତବ୍ୟ ଦେଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଗୋଟେ କଥା ସିଧା ସିଧା କହିଦେଉଛି, ସରକାର ନିୟମ ହିସାବରେ ଖଣି ଚଲାଉଛି। ସରକାରଙ୍କର ଯେତିକି ଖଣି ଯେଉଁ ନିୟମ ହିସାବରେ ଚାଲିବା କଥା ଚାଲୁଛି, ଧୀରେ ଧୀରେ ସବୁ ସେଇ ହିସାବରେ ଚାଲିବ, କୌଣସି ବେନିୟମରେ ଚାଲୁନି। ବିନା ତଥ୍ୟରେ ସିଏ ଔଷଧ ବିକଳ ତାଟିଆ କାମୁଡ଼ୁଛନ୍ତି। କାରଣ ଯିଏ ଚୋରି କରିକି 25 ବର୍ଷ ଖାଇଛି, ଏଟା ସାରା ଓଡ଼ିଶା ଜାଣିଛନ୍ତି। ସେତେବେଳେ ଯେତେବେଳେ ଖାଇବାଟା ବନ୍ଦ ହେଇଯାଉଛି, ସବୁ ରୋକ ଲଗା ହେଇଛି, ସେତେବେଳେ ସେ ବାଉଳା ହେଉଛନ୍ତି। ତେଣୁ ଆପଣ ଜାଣିଥିବେ, ସେଇ ଯୋଗୁଁ ଧର୍ମଶାଳାରେ ଲୋକ ସରକାର ବଦଳେଇ ଦେଲେ। ଏଠି କେବଳ ଲୋକାଭିମୁଖ କାର୍ଯ୍ୟ ହେଉଛି। ସାଧାରଣ ଲୋକଟେ ଆଜି ଖୁସିରେ ଖୁସିରେ ପୁରୀ ଯାଇପାରୁଛି, ତୀର୍ଥରେ ବୁଲି ପାରୁଛି। ସାଧାରଣ ଲୋକଟେ ଘର ପାଖରେ ଯାଇକି ଡକ୍ଟର ପହଞ୍ଚାଉଛୁ, ମେଡ଼ିସିନ ଦେଖେଇକି ତା ମେଡ଼ିସିନ ନେଇପାରୁଛି। ସାଧାରଣ ଲୋକଟାକୁ ଆମେ କଟକ ଭୁବନେଶ୍ୱର ବସ୍ରେ ନେଇକି ହସ୍ପିଟାଲ ଟ୍ରିଟମେଣ୍ଟ କରିପାରୁଛୁ, ସେ ଆଜି ଖୁସି ହେଉଛି। ଜଣଙ୍କର ମୌଳିକ ଅଧିକାର ଯାହା ଦରକାର ସେ କରିପାରୁଛୁ। ଯେଉଁ ମହୋତ୍ସବ ପଡ଼ିଆରେ କୋଟି କୋଟି ଟଙ୍କା ସେଇଠୁ ପଇସା ହଡ଼ପ କରି ଖାଉଥିଲେ, ଗୋଟେ ଦାସକାଠିଆ ମହୋତ୍ସବ କରିଥିଲେ, ଆଜି ସେଭଳି ସେ ମହୋତ୍ସବ ସାରା ଭାରତ ବର୍ଷର ଲୋକ ଜାଣିଲେ, ଧର୍ମଶାଳା ଗୋଟେ ଜାଗା ଅଛି, ସେଠି ମହୋତ୍ସବ ହେଉଛି। ତେଣୁ ମୁଁ ତ ଗୋଟିଏ କଥା କହିବି, ସେ ଚୋରି କାର୍ଯ୍ୟ ବନ୍ଦ କରି ତାଙ୍କ ଯେଉଁ ଚୋରି କାର୍ଯ୍ୟ ଏବେ ବି ଚଲେଇଛନ୍ତି, ସେ ଚୋରି କାର୍ଯ୍ୟ ମୁଁ ତ ତାଙ୍କ ଉପରେ ଦୋଷ ଦେଉଛି ନା। ତାଙ୍କର ଯେଉଁ ସରପଞ୍ଚ ଅଛନ୍ତି ନିରଞ୍ଜନ ରାଉତ, ଯାହା ନାଁରେ ଏବେ କେସ୍ ହେଇଛି, ତାଙ୍କ ଭାଇଙ୍କ ନାଁରେ 8 କୋଟି ଟଙ୍କା ଏନଜିଟି ଫାଇନ୍ କରିଛି, ତାକୁ କଲେକ୍ସନ୍ କରିବାକୁ ଯଦି ଆଗଭର ଆସିବ ମୁଁ ଖୁସି ହେବି। ତାଙ୍କ ସହିତ ଯେଉଁ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ସ୍ୱାମୀ ବୁଲୁଛନ୍ତି ପ୍ରହ୍ଲାଦ ଲେଙ୍କା, ଯାହା ନାଁରେ 70 କୋଟି ଟଙ୍କା ଫାଇନ୍ ଅଛି, ତାକୁ ବସେଇକି ଯଦି କଲେକ୍ସନ୍ କରେ ମୁଁ ଆହୁରି ଖୁସି ହେବି। ତେଣୁ ଆସନ୍ତୁ, ଖଣି ପଇସା କଲେକ୍ସନ୍ କରନ୍ତୁ, ଚୋରି ପଇସା, ଏବଂ ନିଜେ ଆସନ୍ତୁ, ଜଗନ୍ତୁ। ଏ ଯେଉଁ ମିଡ଼ିଆ ଆଗରେ ବସିକି ଚମକେଇ ଦେଇକି ପୁଣି ରାତି ଅଧିଆ ଯେଉଁ ଫୋନ୍ ବୁଲାଉଛନ୍ତି, ଯେଉଁ ଖଣି ମାଲିକଙ୍କୁ ପଇସା ଦିଅ, ସେ ଜିନିଷ ଆଉ ଚଳିବନି, ସେ ଜିନିଷ ହେଇପାରିବନି। ସବୁ ନିୟମ କାନୁନରେ ଚାଲିବ। ସେ ଯେତେ ବାଡ଼େଇ ହେଲେ ବି ଆଉ ତାଙ୍କୁ ସେ ଚୋରି ପଇସା କେବେ ପହଞ୍ଚି ପାରିବନି ନା ଇଲିଗାଲ କ୍ୱାରି କୋଉଠି ବି ଚାଲିପାରିବନି।
ଗୋଟେ ଶେଷ ପ୍ରଶ୍ନ ରହୁଛି ଯେ ଆମେ ଦେଖୁଛୁ, ପୂର୍ବରୁ ମଧ୍ୟ ଆମେ ଧର୍ମଶାଳା ଅଞ୍ଚଳରେ ଦେଖୁଥିଲୁ ପାଣିର ଗୋଟେ ସମସ୍ୟା ଥିଲା, କିନ୍ତୁ ଗୋଟେ ସରକାର ଆସିଲା ପରେ, ଆପଣ ଆସିଲା ପରେ ସେଠି କିଛି ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାର ବ୍ୟବସ୍ଥା ମଧ୍ୟ ହେଉଛି। ଆଙ୍କ ପାଇଁ କିଛି ସୁବିଧା ଅଧିକ କିଛି କରାଯିବ? କାରଣ ସେ ପ୍ରସଙ୍ଗ ମଧ୍ୟ ଆମେ ଦେଖିନୁ ପ୍ରେସମିଟ୍ ମାଧ୍ୟମରେ ବିଧାୟକ ଉଠାଇଛନ୍ତି, ପୂର୍ବତନ ବିଧାୟକ ଉଠାଇଛନ୍ତି।
ମୁଁ ତ ବାରମ୍ବାର କହୁଛି, ଅଲଜ୍ୟାଙ୍କ ମୁହଁରେ ଲଜ୍ଜା ନାହିଁ। ତେଣୁ ସେ ପୂର୍ବତନ ବିଧାୟକକୁ ମୁଁ ବାଧ୍ୟ ହୋଇ କହିବାକୁ ପଡ଼ୁଛି, ଅଲଜ୍ୟା ସଦୃଶର ଲୋକ ସିଏ। କାରଣ ଶୁଣନ୍ତୁ, କାରଣ ଆଜ୍ଞା ଯେତେବେଳେ ସରକାର ଥିଲା ତାଙ୍କର, ସେତେବେଳେ ଆଜ୍ଞା ପାଣି ମୁନ୍ଦେ କାହା ପାଖରେ ପହଞ୍ଚେଇ ପାରିଲେନି। ମେଗା ପ୍ରକଳ୍ପ ଆସିଲା, ସରକାର ପଇସା ଆସିଲା, ଆଜ୍ଞା ହଡ଼ପ କରି ଖାଇଗଲେ, ମେଗା ଠୋ। ବର୍ତ୍ତମାନ ମେଗା ଧରିଲା ବେଳକୁ ସେ କହୁଛି ଆଜ୍ଞା ପୂର୍ବ ସରକାର ମୁଁ ଭିଡ଼ି ଦେଇଛନ୍ତି, ଆମ ପାଖରେ ଆଉ ପଇସା ନେଇ କାମ କରିବାକୁ। ଆଜ୍ଞା 5% କାମ କରିଛନ୍ତି, 80% ପଇସା ଉଠେଇ ନେଇଛନ୍ତି। ଧନ୍ୟବାଦ ଦେବି ମୋହନ ସରକାରଙ୍କୁ, ଧନ୍ୟବାଦ ଦେବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ, ଯାହାଙ୍କ ଦୟାରେ ଆଜି ଧର୍ମଶାଳାରେ ପାଣି ପାଇଁ ଆପଣ ଯାଆନ୍ତୁ ଦେଖିବେ, କାଲି ଆମର ଉଦ୍ଘାଟନ ହେଉଛି।
100 ଗୋଟି ୱାଟର ଟ୍ୟାଙ୍କର ପଠାଇଛନ୍ତି ଧର୍ମଶାଳାରେ ଘର ଘର ବୁଲି ଲୋକଙ୍କୁ ପାଣି ଯୋଗାଇ ଭାବ ଦେବା ପାଇଁ ଏବଂ ଏକାକାଳୀନ 390ଟି ନଳକୂପ ଯୋଜନା କଲେ। 390ଟି ନଳକୂପ ଏବେ ଖୋଳା ଆରମ୍ଭ ହେଲାଣି, ଘର ଘର ଯିବ। ଯେପର୍ଯ୍ୟନ୍ତ ମେଘା ପାଣି ନ ଦେଇଛି 4 ମାସ ପର୍ଯ୍ୟନ୍ତ, ଜୁନ୍ 31 ପର୍ଯ୍ୟନ୍ତ ଏ ଯୋଜନା ଚାଲିବ। ମୁଁ ଗୋଟିଏ କଥା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ପଚାରିବି, ଏ ଜିନିଷ ଗୁଡ଼ା କ'ଣ ପୂର୍ବତନ ବିଧାୟକଙ୍କୁ ଦେଖାହେଉନି ନା ଏ ଜିନିଷ ଜାଣିପାରୁନାହାନ୍ତି? ତାଙ୍କ ଭାଇ ପା ଅଛନ୍ତି ଚେୟାରମ୍ୟାନ୍, ସେ ବା ତାଙ୍କୁ ବି ବସେଇକି ବୁଝେଇକି ପଠାଉଛନ୍ତି, ଏ ଜିନିଷ ବୁଝିପାରିଲେନି? 4 ଦିନ ତଳେ, 5 ଦିନ ତଳେ ପଞ୍ଚାୟତ ସମିତି ବୈଠକ ଗଲା, ଚିଲେଇ ଚିଲେଇ ଆମକୁ ସେ ଜିନିଷ ଜଣା ହେଲା, କ'ଣ ବୁଝିପାରୁନାହାନ୍ତି? ମୁଁ କହିଲି ଲୋକାଭିମୁଖ ସରକାର, ଲୋକଙ୍କ ପାଇଁ କାର୍ଯ୍ୟ କରାହେଉଛି। ସିଏ ଯେତେବେଳେ 25 ବର୍ଷ ଲୋକଙ୍କ ପାଇଁ କାର୍ଯ୍ୟ କରିପାରୁନଥିଲେ, ଏବେ ଯେତେବେଳେ ଲୋକଙ୍କ ହିତରେ କାର୍ଯ୍ୟ କରାହେଉଛି ତାକୁ ଦେଖିକି ସେ ବାଉଳା ଚାଉଳା ହେଲେଣି। ତେଣୁ ମୁଁ ତ କହିବି ଆସନ୍ତୁ, ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତୁ, ନହେଲେ ଏମିତି ବାଉଳ ଚାଉଳ ହେଉଥିବେ, ଆଉ ଯେତିକି ଭୋଟ ରହିଲା ତାକୁ ବି ଲୋକ ପେଲି ଦେଇକି ତାକୁ ଫୋପାଡ଼ି ଦେବା ପରିସ୍ଥିତିକି ଆସିଲାଣି। ଧନ୍ୟବାଦ।
ଧର୍ମଶାଳାରେ ଯେଉଁମାନେ ଟଙ୍କା ହଡ଼ପ କରିଛନ୍ତି ସେମାନଙ୍କ ପଇସା ଫେରିବ, ସରକାର ଫେରେଇବେ?
ନିଶ୍ଚୟ। ଯେଉଁ ଆରୁଆ କଥା ସେ କହିଲେ, ସେଇ ଆରୁଆରୁ 4 କୋଟି ଟଙ୍କା କଲେକ୍ସନ୍ ହେଇକି ସେଇ ଆସି ସାରିଲାଣି ଏବଂ ଅନ୍ୟାନ୍ୟ ଉପରେ ସବୁ ଉପରେ ତଦନ୍ତ ଲାଗିଛି। ଯେଉଁ ସରକାର 20 ବର୍ଷ ହେଲା ଫାଇନ୍ କଲେକ୍ସନ୍ କରିପାରୁନଥିଲା, ସେ ସରକାରର ପ୍ରତିନିଧି, ସେ ସରକାରର ଏକ୍ସ ବିଧାୟକ କହୁଛନ୍ତି ଚୋରି କଥା। ସେ ତ 313 କୋଟି 3 ବର୍ଷ ହେଲାଣି ଫାଇନ୍ ହେଇଥିଲା, ଥରଟେ ଦିନେ ତ ମୁହଁ ଖୋଲିନଥିଲେ, ଥରଟେ ଏବେ ବି ମୁହଁ ଖୋଲିନାହାନ୍ତି, କାରଣ ତାଙ୍କରି ଲୋକ ଚୋରି କରିଥିଲେ। ଏବେ ତ ଆଜ୍ଞା ଆମ ସରକାର ଆସିଲା, ଆଗେ ଆରୁଆ ଉପରୁ ତ 4 କୋଟି ଫାଇନ୍ କଲେକ୍ସନ୍ କରି ଡିପୋଜିଟ୍ କରିସାରିଲୁଣୁ। ଏଇଟା ଏମିତି ଗୋଟେ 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 ଫାଇନ୍ କଲେକ୍ସନ୍ କରାହେବ ଏବଂ ସେଥିରୁ ଯେଉଁମାନେ ଚୋରି କରିଥିଲେ 5-6 ଜଣ ତାଙ୍କରି ଅନୁଗତ ବିଜୁ ଜନତା ଦଳର ଲୋକ ଏବଂ ତାଙ୍କରି ସ୍ତ୍ରୀ ସରପଞ୍ଚ, ସେମାନେ ବର୍ତ୍ତମାନ ପଳାୟନ ଫେରାର ଅବସ୍ଥାରେ। ମୁଁ ଯେଉଁ ଯେଉଁ ନାଁ କହିଲି ଘର ଛାଡ଼ି ଲୁଚିଲେଣି, କାରଣ ଚୋରମାନେ ଯେଉଁ ପରିସ୍ଥିତିରେ ଥିଲେ ସେ ପରିସ୍ଥିତି ଆଉ ସେଠି ନାହିଁ। ଏବେ ଚୋରମାନେ ପଳାୟତ, ଧର୍ମଶାଳାରୁ ପଳାୟତ। କେବଳ ସାଧୁ ଲୋକ, ଯେଉଁ ଲୋକ ବୁଦ୍ଧିଜୀବୀ ମହଲ ଧର୍ମଶାଳାରେ ବର୍ତ୍ତମାନ ସେଇଭଳିଆ ଲୋକ ରହୁଛନ୍ତି। ତେଣୁ ନିଶ୍ଚୟ ଯେଉଁ ଫାଇନ୍ ଯାହା ହେଇଥିଲା ଗୋଟେ ଗୋଟେ ଏମିତି ଧରାହେଉଛି। ତେଣୁ ଯେଉଁ ପୂର୍ବତନ ବିଧାୟକର କଲେକ୍ସନ୍ ବନ୍ଦ, ମୁଁ ତ କଲେକ୍ସନ୍ କ'ଣ ଜାଣିନି, ତାଙ୍କଠୁ ନୂଆ ଶୁଣି। ଯେଉଁ କଲେକ୍ସନ୍ ସେ କରୁଥିଲେ ସେ ଜାଣିଛନ୍ତି, ଖାତା କଲମ ତାଙ୍କ ପାଖରେ ଅଛି। ତେଣୁ ସେ ବାଉଳା ହେଉଛନ୍ତି ସେ କଲେକ୍ସନ୍ ପାଇଁ। ତେଣୁ ସେ ଜିନିଷ କେବେ ସେ କରିପାରିବେନି, ସ୍ୱପ୍ନରେ ଯେତେ ଦେଖିଲେ ସେ ଜିନିଷ ହେଇପାରିବନି ନା ଚୋରା ଜିନିଷ ଚାଲିପାରିବ।
ଇଏ ଶୁଣୁଥିଲେ, ଆମ ସହିତ ଥିଲେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ, ଯାହାଙ୍କ ସହିତ ଆମେ ଆଲୋଚନା ବର୍ତ୍ତମାନ କରୁଥିଲେ ଯେ ଗତକାଲି ଯେତେବେଳେ ପୂର୍ବତନ ବିଧାୟକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସିଧାସଳଖ ଭାବରେ କହିଥିଲେ ଧର୍ମଶାଳାରେ ଯେଉଁ ଲୁଟ୍ ହେଉଛି ସେ ଲୁଟ୍ ବର୍ତ୍ତମାନ ହେଉଛି ବୋଲିକି ଏବଂ ତାହାର ସିଧାସଳଖ ମଧ୍ୟ ଜବାବ ରଖିଥିଲେ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ହିମାଂଶୁ ଶେଖର ସାହୁ। ଯାଜପୁର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆ, ଅର୍ଗସ୍ ନ୍ୟୁଜ୍।